ହ୍ୟାଲୋ, ହ୍ୟାଲୋ।
ହଁ, ଶୁଭୁଛି।
ଆରେ, ଶୁଭୁଛି ନା ନାଇଁ ମ?
ଆରେ, ଶୁଭୁଛି ମତେ, କୁହ କ'ଣ କହୁଛ?
ଆରେ, ଘରେ କିଛି ପରିବା ନାହିଁ, ଆସିଲା ବେଳେ ପରିବା ଧରିକି ଆସିବ।
ମୋର ଫେରିବା ଡେରି ହବ, ତମେ ସନିଆକୁ ପଠେଇ ଦିଅ, ସେ ପରିବା ନେଇକି ଆସିବ। ହଁ ଶୁଣ, ତା ହାତରେ ମନେକରି ଚିଠାଟା ଦବ, ନହେଲେ ସେ ଆସିଲା ବେଳକୁ ଖମ୍ବା ଆଳୁଟା ନେଇକି ଆଇଥିବ, ବୁଝିଲ?
ହେଇଟି, ତମେ ମୋ ଭାଇକୁ କ'ଣ ଭାବିଛ କି? ରଖ ମୋ ଫୋନ। ଏ ସନିଆ, ଏ ସନିଆ ରେ, କୁଆଡ଼େ ଗଲୁ ମ?
ଯାଉଛି ଲୋ ଅପା। ହେରା ଅପା, ତୁ ମତେ ଡାକୁଥିଲୁ?
ଶୁଣୁ, ଏ ବ୍ୟାଗଟା ନେଇଯା, ହାଟରୁ ପରିବା ନେଇ ଆସିବୁ।
ହେରା ଅପା, ଏ କଣ କଣ ପରିବା ଆଣିବି କହୁନୁ?
ହଉ ଶୁଣୁ, ବାଇଗଣ କିଲେ, ଆଳୁ 3 କିଲେ, ପିଆଜ କିଲେ, କଲରା 500 ଗ୍ରାମ, ପୋଟଳ କିଲେ। ଆରେ ସନିଆ, ତୋର ସବୁ ମନେ ରହିଲାଟି ନା ମୁଁ ଚିଠା କରିଦେବି?
ବୁଝିଲୁ ଅପା, ତୁ ମତେ କଣ ଭାବୁଛୁ କି? ମୁଁ ଆଉ କଣ ଛୋଟ ପିଲା ହେଇକି ଅଛି?
ଆରେ ସନିଆ, ଜଲ୍ଦି ନେଇକି ଆସିବୁ।
ହେରା ଆଳୁ କିଲେ, ବାଇଗଣ କିଲେ, ପିଆଜ କିଲେ। ହେରା ଆଳୁ କିଲେ, ବାଇଗଣ କିଲେ, ପିଆଜ କିଲେ।
ହେଁ, ଆରେ ସନିଆ ଭାଇ ତ, ସନିଆ ଭାଇ, ଓ ସନିଆ ଭାଇ, ଆରେ କୁଆଡ଼େ ଯାଉଛ?
ହେରା ଆଳୁ କିଲେ, ବାଇଗଣ କିଲେ, ପିଆଜ କିଲେ। ହେରା ଆଳୁ କିଲେ, ବାଇଗଣ କିଲେ, ପିଆଜ କିଲେ।
ଆରେ ସନିଆ ଭାଇ, ଆରେ କ'ଣ ତମ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲା ନା କ'ଣ? ଆରେ କ'ଣ ମୁଁ କ'ଣ ପଚାରୁଛି, ତମେ ମତେ କ'ଣ କହୁଛ? କ'ଣ ଆଳୁ କିଲେ, ବାଇଗଣ କିଲେ, ପିଆଜ କିଲେ, କ'ଣ ଏଇ କଥା?
ହେରା ଆଳୁ କିଲେ, ବାଇଗଣ କିଲେ, ପିଆଜ କିଲେ।
ଆରେ ହେ, ଏଇ ଲୋକଟା ସତରେ ମୁଣ୍ଡ ଖରାପ ହେଇଗଲାଣି। ସନିଆ ଭାଇ, ଆରେ ମୁଁ ପରା ଡାକୁଛି, କ'ଣ କହୁଛି ତମକୁ?
ହେରା ଭାଇ, ତମେ ମତେ ଜମା ଡାକନି, ମୁଁ ସବୁ ଭୁଲିଯିବି ଯେ।
ହେଁ, ନାଇଁ ମ।
ହେରା ଅପା କ'ଣ କହିଲା? ବାଇଗଣ କିଲେ, ଆଳୁ କିଲେ ଆଉ ପିଆଜ କିଲେ, ନାଇଁ ମ, ବାଇଗଣ କିଲେ, ଆଳୁ 250, ପିଆଜ 2 କିଲେ, ପୋଟଳ ନାଇଁ ମ, ହେରା ଆଳୁ କିଲେ, ବାଇଗଣ କିଲେ, ପିଆଜ 250। ଆহ, କି ବରା ବାସ୍ନା! ହେରା ଯାଉଛି ଦିଟା ବରା ଖାଇଦେବି। ହେରା ଭାଇ, 10 ଟଙ୍କାର ବରା ଦେଲ।
ହଉ, ନିଅ।
ଏ ହେରା ଭାଇ, ଏ ବରା ଗୁଡାକ ଏତେ ଛୋଟ ଛୋଟ କଣ କରିଛ?
ହେଁ, ଆଉ କ'ଣ କଖାରୁ ଭଳିଆ କରିଥାନ୍ତି? ଖାଇବୁ ଯଦି ଖା, ନହେଲେ ଯା।
ଛି ଛି। ହେରା ଭାଇ, ଏ ବରାରେ ବିରି କାଇଁ? ଖାଲି ସୁଜି ଗୁଡାକ ଦେଇଛ ମ।
ବିରି ରେଟ୍ ଯାହା ହେଲାଣି, ଆଉ ତତେ କ'ଣ ସୁନା ଦେଇଥାନ୍ତି? ବିରି ରେଟ୍ ପୁରା ସୁନା ଭଳିଆ ରେଟ୍ ହେଲାଣି। ଖାଇବୁ ଯଦି ଖା, ନହେଲେ ଯା।
ଭାଇ, ପିଆଜ 100, ପିଆଜ 100, ପୋଟଳ 80, ପୋଟଳ 80, ବାଇଗଣ 60, ବାଇଗଣ 60। ଇଆଡ଼େ ଆସ, ଇଆଡ଼େ ଆସ, ଯାହାକୁ ଯେତେ ନେଇଯାଅ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ ଭାଇ, ନିଅ ନିଅ, ଭେଣ୍ଡି 80 ନିଅ, ଭେଣ୍ଡି 80 ନିଅ, କଲରା ବି 80, ନେଇଯାଅ ଭାଇ, ନେଇଯାଅ ଭାଇ, ଆଜି ନେଇଯାଅ, କାଲି ଆହୁରି ରେଟ୍ ବଢ଼ିବ।
ଏ ସରିଗଲା, ସରିଗଲା। ଏ ନାନୀ, ଏ ମାଉସୀ, ଏ ମାଉସୀ, ଆଲୋ କୁଆଡ଼େ କୁଆଡ଼େ? ଆମ ଆଡ଼େ ପୋଟଳ 20, ଆଳୁ 20, ଭେଣ୍ଡି 20, କଲରା 40। ଇଆଡ଼େ ଆସ, ଇଆଡ଼େ ଆସ, ସରିଗଲା, ସରିଗଲା, ଜଲ୍ଦି ଜଲ୍ଦି। ଏ ଅନାନୀ, ଏ କୁଆଡ଼େ ଅନଉଛ? ଏ ଇଆଡ଼େ ଆ, ଇଆଡ଼େ।
ଏ ଏଠି କ'ଣ ଏତେ ରେଟ୍, ସେଠି କ'ଣ ଏତେ କମ? ଯାଉଛି ସେଇଠୁ ପରିବା ନେଇଯିବି ଆଉ। ହେରା ଭାଇ, ସବୁ ପରିବାରୁ କିଲେ କିଲେ ଦିଅ ଯେ।
ଆରେ କିଲେ କ'ଣ କହୁଛୁ? ଏ କହିବୁ ତ 10 କିଲୋ ଦେବି ହେଲା, ନଗଦ ପରିବା ହେଲା, ଏ ସାଙ୍ଗୁ ସାଙ୍ଗୁ ଆଇଛି।
ହେରା ଭାଇ, କେତେ ଟଙ୍କା ହେଲା?
ଭାଇ, ଆରେ ତମର ସବୁ ପରିବା ମିଶିକି 825 ଟଙ୍କା ହେଲା, ବେଶୀ ହେଇନି ମ।
ଏ ଏତେ ଟଙ୍କା? ବୁଝିଲ ଭାଇ, ତମେ ପରା ଏବେ ପରିବା 15 ଟଙ୍କା 20 ଟଙ୍କା ଡାକୁଥିଲ, ଆଉ 850 ଟଙ୍କା କେମିତି ହେଲା?
ଆ ଭାଇ, ତମେ ବୋଧେ ହାଟକୁ ନୂଆ ଆଉଛ, ତମେ ଜାଣିନ ବୋଧେ ପରିବା ରେଟ୍ ହୁ ହୁ ହେଇ ବଢି ଚାଲିଛି ବୋଲି।
କ'ଣ ରେଟ୍ ବଢ଼ିଲାଣି ମ? ମତେ କ'ଣ ବୋକା ଭାବୁଛ କି? ଭଲ ଆଉ ଗୋଟିଏ ରେଟ୍ ଡାକୁଛ ଆଉ ଗୋଟିଏ ରେଟ୍ କହୁଛ।
ଏ ମଣି, ଏ ମୁଁ କ'ଣ ଭୁଲ ଡାକୁଥିଲି କି ରେ? ଏ ପିଆଜ ପୁରା 250କୁ 25 ଟଙ୍କା, ପୋଟଳ 20 ଟଙ୍କା, ଭେଣ୍ଡି 20 ଟଙ୍କା, କଲରା 20 ଟଙ୍କା। ମୁଁ ତ ଡାକୁଛି, ତତେ କ'ଣ ମାନେ କ'ଣ ଜାଣିପାରୁନି ତୁ?
ଏ ତମେ 250ର ରେଟ୍ କହୁଥିଲ, ମୁଁ ତ ଭାବିଲି ତମେ କିଲୋକୁ 20 ଟଙ୍କା ଡାକୁଥିଲ। ହେ ଭଗବାନ, ତମେ କି ଖରାପ ଲୋକ କିଓ!
ଆମେ ଯଦି ଲୋକକୁ ପିଆଜ କିଲୋ 100 ଆଉ ପୋଟଳ କିଲୋ 80 ଟଙ୍କା ଡାକିବୁ, ଲୋକେ ଆସିବେ ତ? ଲୋକ ଆସିବେ?
ଠିକ ଅଛି, ମୁଁ ଯେତିକି ପଇସା ଆଣିଛି ତମେ ସେତିକିର ଦିଅ। ହେ ଅପା, ଅପା ଲୋ, ଏ କୁଆଡ଼େ ଗଲୁ ମ? ଆସୁନୁ ଜଲ୍ଦି, ମୁଁ ବା ମାର୍କେଟରୁ ପରିବା ଧରିକି ଆସିଲିଣି। ଏ ଅପା!
ଆରେ ସନିଆ, ତୁ କେତେବେଳେ ଆସିଲୁ? ସବୁ ପରିବା ଆଣିଚୁଟି?
ହଁ ଲୋ ଅପା, ତୁ ଯାହା ଯାହା କହିଥିଲୁ ମୁଁ ସବୁ ପରିବା ନେଇକି ଆସିଛି।
ହଉ ହଉ, ପରିବା ବ୍ୟାଗଟା ଦେ।
ଏଇଠି ନଉନୁ।
ହେ, ଆରେ ସନିଆ, ଏତିକି କ'ଣ ପରିବା ଆଣିଛୁ? ତତେ ପରା 400 ଟଙ୍କା ଦେଇଥିଲି, କ'ଣ ଖାଇଦେଲୁ ନା କ'ଣ?
ହେରା ଅପା, ତୁ ମତେ କ'ଣ ଭାବୁଛୁ କି? ମୁଁ କ'ଣ ସେମିତିକା ପିଲା?
ଆଉ 400 ଟଙ୍କାରେ କ'ଣ ଏତିକି ପରିବା ଆଣିଛୁ?
ବୁଝିଲୁ ଅପା, ପରିବା ରେଟ ଯାହା ହେଲାଣି, ଆଉ ଏ 400 ଟଙ୍କାରେ କେତେ ପରିବା ହବ? ପିଆଜ କିଲୋ ଯାଇ 100, ଭେଣ୍ଡି କିଲୋ ଯାଇ 80, ପୋଟଳ କିଲୋ 60, 50 ତଳକୁ କିଛି ପରିବା ନାହିଁ, ବୁଝିଲୁ?
ହେ, ଏତେ ଟଙ୍କା! ଆରେ ସନିଆ, ଆମେ ଆଉ କେମିତି ଚଳିବା କିରେ?
ବୁଝିଲୁ ଅପା, ଆଉ ପରିବାରୁ ତୁ ଚୋପା କାଢ଼ିବୁନୁ, ଚୋପା ସହ ମିଶିକି ରୋଷେଇ କରିଦେବୁ ଯେ ଆଉ ବେଶୀ ବେଶୀ ପରିବା ସରିବନି ମ।
ମୋ ସନିଆର କେତେ ବୁଦ୍ଧି ଲୋ!
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।